କଟକ ଓଲଟପୁରର ନିର୍ତାରକୁ ଯାଉଥିବା ରୋଗୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ନିଆଳି ଅଡ଼ସପୁର ରାସ୍ତାର ବୋଇରାଇ ଛକଠାରୁ ଓଲଟପୁର NIRTAR ପର୍ଯ୍ୟନ୍ତ ରାସ୍ତାକୁ ଦୁଇ ଥାକିଆ କରାଯିବ। ରୋଗୀମାନେ ଯେଭଳି ସୁବିଧାରେ ନିର୍ତାରରେ ପହଞ୍ଚି ପାରିବେ, ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ନିର୍ତାର ହସ୍ପିଟାଲ ପାର୍ଶ୍ୱବର୍ତ୍ତୀ ଜମିକୁ ଅଧିଗ୍ରହଣ କରି ସେ ଅଞ୍ଚଳର ବିକାଶ ମଧ୍ୟ କରାଯିବ। ନିର୍ତାର ହଷ୍ଟେଲର ଉନ୍ନତି କରିବା ପାଇଁ ଆଜି ଉନ୍ନୟନ କମିଶନର ଏବଂ 5ଟି ସଚିବ ଓଲଟପୁର ଗସ୍ତ ଅବସରରେ ଏହି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଉନ୍ନୟନ କମିଶନର ପ୍ରଦୀପ ଜେନା ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଓଲଟପୁର ଯାଇ ନିର୍ତାରର ସ୍ଥିତି ଅନୁଧ୍ୟାନ କରିଥିଲେ। ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲି ଦେଖିବା ସହିତ ରୋଗୀମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ସ୍ଥାନୀୟ ଲୋକ ଏବଂ ରୋଗୀମାନଙ୍କ ସହିତ ଆଲୋଚନା ପରେ ଏସବୁ ବିକାଶ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ନିଷ୍ପତ୍ତି ହୋଇଛି। ଓଲଟପୁର ସ୍ଥିତ ନିର୍ତାର ଅସ୍ଥି ଚିକିତ୍ସା ତଥା ଥଇଥାନ ସମ୍ପର୍କିତ ଏକ ପ୍ରସିଦ୍ଧ ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ। ପ୍ରତିଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଚିକିତ୍ସା ପାଇଁ ଏଠାକୁ ଶହ ଶହ ରୋଗୀ ଆସିଥାନ୍ତି।